ପ୍ରଶାସନ ଶୁଣିଲାନି, ନିଜ ପାଇଁ ନିଜେ ବ୍ୟବସ୍ଥା କଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଲେତିଙ୍ଗିଆ ଗ୍ରାମ ପଞ୍ଚାୟତର ଡପେପଡ଼ା ଖରସ୍ରୋତା ଲାଞ୍ଜିରମାହା ନାଳ ଉପରେ ପୋଲ ନିର୍ମାଣ କରିଛନ୍ତି ଗ୍ରାମବାସୀ। ବର୍ଷାଦିନେ ଏହି ନାଳରେ ପ୍ରବଳ ଜଳ ପ୍ରବାହିତ ହେଉଥିବାରୁ ଗାଁର 30ରୁ ଅଧିକ ଆଦିବାସୀ ପରିବାର ଦୁର୍ଦ୍ଦଶା ଭୋଗନ୍ତି। ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ରର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ବିଧବା, ବାର୍ଦ୍ଧକ୍ୟ ଭତ୍ତା, ରାସନ ସାମଗ୍ରୀ ପାଇଁ ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାକୁ ହେଲେ ନାଳ ଡେଇଁବାକୁ ପଡ଼ିବ। ତେଣୁ ପୋଲଟିଏ ପାଇଁ ଗ୍ରାମବାସୀ ବହୁବାର ବ୍ଲକ ପ୍ରଶାସନକୁ ଗୁହାରି କରିଥିଲେ ବି କେହି ଶୁଣିଲେନି। ଏଥିରେ ଅତିଷ୍ଠ ହୋଇ ଡପେପଡ଼ା ଗ୍ରାମବାସୀ ଓ ସ୍କୁଲ କଲେଜ ଛାତ୍ରଛାତ୍ରୀ ମିଳିତ ଭାବେ ଜଙ୍ଗଲରୁ କାଠ ସଂଗ୍ରହ କରି ଏକ କାଠର ପୋଲ ନିର୍ମାଣ କରିଛନ୍ତି।
ଆମର ବଜାର ଯିବା ପାଇଁ ବି ବହୁତ ଅସୁବିଧା ଆଜ୍ଞା। ଆଉ ଜଣେ ରୋଗ ହେଲେ ମେଡ଼ିକାଲ ଯିବାକୁ ବି ଅସୁବିଧା, ଆଉ ଚାଉଳ ଆଣି ଯିବା ପାଇଁ ବି ବହୁତ ଅସୁବିଧା। ତେଣୁକରି ଏ ଲକଡାଉନରେ ପିଲାମାନେ ବି ଆସିଥିଲେ ସ୍କୁଲରୁ, କଲେଜରୁ, ଆଉ ଚିନ୍ତା କଲୁ ଏବେ ତ କାମ ଦାମ ମନା ହେଇଛି, ହେଲେ ଆମେ ଜଙ୍ଗଲକୁ ଯାଇକି କାଠ ଗୋଟେ ଗୋଟେ ଆଣିଲେ ଶଙ୍ଖ ଗୋଟେ ହେଲେ ତିଆରି କରିବା ବୋଲିକି ଭାବିଲେ ଆଉ ମିଟିଂ କଲେ। ମିଟିଂ କରିକି ସମସ୍ତେ ହଁ ହୁଁ କରିକି ଏଇଟା କାଠ ପୋଲ ଗୋଟେ ଏବେ ତିଆରି ଚାଲିଛି ଆଜ୍ଞା।
ଆମ ଗାଁରେ ସାର୍ ବହୁତ ଦିନ ହେଲାଣି, ଆଉ ସ୍କୁଲ ଯିବା ପାଇଁ ବି ପିଲାମାନେ ବହୁତ ହଇରାଣ ହେଉଥିଲେ, ଆଉ ଜ୍ୱର ନାରରେ ବି ଲୋକ ବହୁତ ହଇରାଣ ହେଉଥିଲେ। ଆଉ ନଦୀ ବଢ଼ିଲେ ତ ଜ୍ୱର ହେଲେ ବି ବହୁତ ଅସୁବିଧା ହେଉଥିଲା। ମେଡ଼ିକାଲ କୁଆଡ଼େ ଯିବା ପାଇଁ, ସ୍କୁଲ ଯିବା ପାଇଁ ପିଲାମାନେ ବହୁତ ଅସୁବିଧା ହେଉଥିଲେ। ସେଥିପାଇଁ ଗାଁ ଲୋକ ଦେଖିକିରି ତା କାଠ ବ୍ରିଜ୍ ତିଆରି କରୁଥିଲେ।